ଆଖୁଆପଦାରେ ବିପଦ ସଂକେତ ପାଖାପାଖି ବୈତରଣୀ ଏବଂ ବଢୁଛି ଜଳସ୍ତର, କିନ୍ତୁ ବନ୍ୟାର ଭୟ ନାହିଁ। ଏଠାରେ ଜଳସ୍ତର ବିପଦ ସଂକେତ ଠାରୁ ମାତ୍ର 0.17 ମିଟର ତଳେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ୟାର କୌଣସି ଆଶଙ୍କା ନାହିଁ ଏବଂ ଅନ୍ୟ ସମସ୍ତ ସ୍ଥାନରେ ନଦୀର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଥିବା ସୂଚନା ରହିଛି। ଓଡ଼ିଶା ଜଳସମ୍ପଦ ବିଭାଗର ଆଜିର ରିପୋର୍ଟ ଅନୁସାରେ ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ଏଠାରେ 18.16 ମିଟର ଜଳ ପ୍ରବାହିତ ହେଉଛି। ତେବେ ଉପର ମୁଣ୍ଡରେ ଥିବା ଅନ୍ୟାନ୍ୟ ଷ୍ଟେସନଗୁଡ଼ିକରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏବଂ ବଂଶଧାରା ଭଳି ରାଜ୍ୟର ସମସ୍ତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତର ବହୁ ତଳେ ରହିଛି। ଅଧିକାଂଶ ସ୍ଥାନରେ ଜଳସ୍ତର ହ୍ରାସ ପାଉଥିବା କିମ୍ବା ସ୍ଥିର ଥିବା ରେକର୍ଡ କରାଯାଇଛି। କେଉଁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଆଖୁଆପଦା ନିକଟବର୍ତ୍ତୀ ନଦୀକୂଳିଆ ଗାଁଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳସ୍ତର ସ୍ଥିର ନ ହେବା ପର୍ଯ୍ୟନ୍ତ ତଳିଆ ଅଞ୍ଚଳର ଲୋକେ ଏବଂ ମତ୍ସ୍ୟଜୀବୀଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ୟାର କୌଣସି ଆଶଙ୍କା ନାହିଁ ଏବଂ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନଜର ରଖାଯାଇଛି।